ସାଗର ସମ୍ଭବା ଲକ୍ଷ୍ମୀ ଠାକୁରାଣୀ ଠିଆ ହେଇଗଲେ ଯେତେବେଳେ ପ୍ରଭୁ ଜଗନ୍ନାଥ ନାରାୟଣ ତାଙ୍କୁ ପ୍ରାପ୍ତି ହେଇ ନେବାକୁ ଯେତେବେଳେ ବାହାରିଛନ୍ତି, ଲକ୍ଷ୍ମୀ ସର୍ତ୍ତ ରଖିଲେ, ପ୍ରଭୁ, ଦେବତା ଆଉ ରାକ୍ଷସଙ୍କ ଭିତରେ ସମୁଦ୍ର ମନ୍ଥନ ହେଲା, ଯେଉଁ 14 ପଦାର୍ଥ ବାହାରିଲା, ପ୍ରଥମେ ଆପଣ ମତେ ନଉଛନ୍ତି, ମୋର କେତୋଟି ସର୍ତ୍ତ ଆପଣ ରଖିବେ। ଜଗନ୍ନାଥ ନାରାୟଣ କହିଲେ, ଲକ୍ଷ୍ମୀ, ତମେ କ୍ଷୀର ସାଗରରୁ ବାହାରିଲ, ତମେ ଦେବଭୋଗୀୟ, ମୁଁ ସ୍ୱୟଂ ଅନ୍ତର୍ଯାମୀ ନାରାୟଣ, ତମର ପ୍ରାପ୍ତ ହେବା ଦାୟିତ୍ୱ ମୋର।
ହେଲା।
ଲକ୍ଷ୍ମୀ କହିଲେ, ମୁଁ ଆପଣଙ୍କ ସାଙ୍ଗରେ ଯିବି, ଆପଣଙ୍କ ଧର୍ମପତ୍ନୀ ହେଇ ରହିବି, ଆପଣ ମତେ କଥା ଦିଅନ୍ତୁ, ଯାହା ମୁଁ ମାଗିବି ଆପଣ ଦେବେ।
ଯିବି। ହେବି।
କ୍ଷୀର ସାଗର ସମ୍ଭବା, ହେ ଧନ, କ୍ଷୀର ସାଗରରୁ ସମ୍ଭବ ହୋଇଥିବା ଲକ୍ଷ୍ମୀ ଜଗନ୍ନାଥଙ୍କୁ ସତ୍ୟ କରେଇଲେ। ପଞ୍ଚଜନ ସଖରେ ଜଗନ୍ନାଥ ଜଳ ପୂର୍ଣ୍ଣ କଲେ। ସତ୍ୟମ ବବ୍ରିମ, ସତ୍ୟମ ବବ୍ରିମ, ସତ୍ୟମ ବବ୍ରିମ, ନ ସତ୍ୟ କଦାଚନ।
ହେଲା।
ଜଗନ୍ନାଥ ତିନି ଥର ସତ୍ୟ କରି ସାରିବା ପରେ ପରେ ଚାରି ଯୁଗରେ ଆଜ୍ଞା ଜଗନ୍ନାଥ ଅଛନ୍ତି।
ଅଛନ୍ତି।
ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗରେ ଜଗନ୍ନାଥ ଅଛନ୍ତି।
ଅଛନ୍ତି।
ଜଗନ୍ନାଥ ସତ୍ୟ କରି ସାରିବା ପରେ ଲକ୍ଷ୍ମୀ ଠାକୁରାଣୀ ସେଦିନ ବର ମାଗିଲେ, କରିଅଛ ସତ୍ୟ ତୁମେ, କବି ଦିଗାମ୍ବର ପରିଡ଼ା, ବ୍ରହ୍ମାଣ୍ଡ ଠାକୁର, ଆଉ ପ୍ରଥମ ବରକୁ ତୁମେ ପ୍ରଦାନ ସକଳ। କହିଲା, ପ୍ରଭୁ, ମତେ ପ୍ରଥମ ବର ଦିଅ। ନାରାୟଣ ଜଗନ୍ନାଥ କହିଲେ, ବର ମାଗ।
ମାଗ।
ଲକ୍ଷ୍ମୀ କହିଲେ, ଗୋଟିଏ ହେଲେ ସନ୍ତାନ ମୋର ଜନମ ନ ହେବ, ଇଏ ସାରା ଜଗତ ଯେ ମତେ ମା ଡାକୁଥିବ।
କଣ?
ଲକ୍ଷ୍ମୀ କହିଲେ, ଠାକୁରେ, ମତେ ପ୍ରଥମ ବର ଦିଅନ୍ତୁ। ନାରାୟଣ କହିଲେ, କଣ ସେ ବର ମାଗୁଛ? ନା, ମୁଁ ମୋ ଗର୍ଭରୁ ଗୋଟିଏ ହେଲେ ସନ୍ତାନ ଜନ୍ମ କରିବିନି, କିନ୍ତୁ ଏ 14 ବ୍ରହ୍ମାଣ୍ଡରେ ସମସ୍ତେ ମତେ ମା ଡାକିବେ।
ନା ନା।
ଜଗନ୍ନାଥ କହିଲେ, ତଥାସ୍ତୁ। ଆଜ୍ଞା, ଖାଲି ସେତିକି ନୁହେଁ, ଅମର କୋଷରେ କବି ହେଲେ ଅମର ସିଂ ଲେଖିଛନ୍ତି, ଲକ୍ଷ୍ମୀଙ୍କର 11ଟା ନାଁ ଭିତରେ ଗୋଟିଏ ନାଁ ଅଛି ମା। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା, କମଳା ଶ୍ରୀ ହରିପ୍ରିୟା, ଇନ୍ଦିରା ଲୋକମାତା ମା, କ୍ଷୀରାବ୍ଧି ତନୟା ରମା। କର୍ଣ୍ଣ ଗଣେ।
କହୁନାହାନ୍ତି।
ଲକ୍ଷ୍ମୀଙ୍କର ନାଁ ଲକ୍ଷ୍ମୀ, ପଦ୍ମାଳୟା, ପଦ୍ମା, କମଳା, ଶ୍ରୀ, ହରିପ୍ରିୟା, ଇନ୍ଦିରା, ଲୋକମାତା, ମା, କ୍ଷୀରାବ୍ଧି ତନୟା, ରମା।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10, 11।
ୟା ଭିତରେ ଗୋଟିଏ ନାଁ ଅଛି ମା।
ମା।
ଲକ୍ଷ୍ମୀ ଠାକୁରାଣୀ କହିଲେ, ଠାକୁରେ, ମୁଁ କ୍ଷୀର ସାଗର ସମ୍ଭବା, କ୍ଷୀର ସାଗରରୁ ମୁଁ ପ୍ରଥମେ ବାହାରିଛି।
ହେଲା।
ଏ ଜଗତ ମତେ ମା ଡାକିବ, ମୁଁ ଗୋଟିଏ ପିଲା ଜନ୍ମ କରିବିନି।
ମା ଡାକିବ। ନା, ନା।
ଜଗନ୍ନାଥ କହିଲେ, ତଥାସ୍ତୁ। ହେ ମୋର ସଜନ, ମାର ଭାଇକି ଆମେ ଡାକେ ମାମୁଁ।
ମାମୁଁ।
ମାର ଭାଇକି ଆମେ ଡାକେ ମାମୁଁ। କର୍ଣ୍ଣ, ଏଠିକି ଆସେ।
କହୁନାହାନ୍ତି।
ତୋର ଯିଏ ମାମୁଁ, ତୋ ପୁଅର ସେ ହିସାବରେ କଣ ହବ?
ମୋର ଯିଏ ମାମୁଁ, ମୋ ପୁଅ ହିସାବରେ ଅଜା ହବ।
ଅଜା।
ଅଜା।
ନାଇଁ କି? ଆଚ୍ଛା, ତୋ ପୁଅର ଯିଏ ମାମୁଁ, ତୋର ସେ ହିସାବରେ କଣ ହବ?
ଶଳା ହବ।
କିନ୍ତୁ ଏ ଦୁନିଆରେ ଜଣେ ଠାକୁର, ସେ ମାର ମାମୁଁ, ବାପାର ମାମୁଁ, ପୁଅର ମାମୁଁ, ଭାଇର ମାମୁଁ, ସମସ୍ତଙ୍କର ମାମୁଁ।
ସେ ଠାକୁର କିଏ?
ସେ କିଏ?
କିଏ ସେ?
ସେ ହଉଛନ୍ତି ଜହ୍ନ ମାମୁଁ, ସେ ହଉଛନ୍ତି ଚନ୍ଦ୍ର ମାମୁଁ। କାହିଁକି ସେ ମାମୁଁ ହେଲେ?
କଣ ପାଇଁ?
ନା, ଜଗତ ଯାକର ଲକ୍ଷ୍ମୀ ମା ହେବାରୁ। ଚନ୍ଦ୍ର ଯେହେତୁ ଲକ୍ଷ୍ମୀଙ୍କର ଭାଇ, ତେଣୁ ଆମେ ବାପା ମା ପୁଅ ଝିଅ ସମସ୍ତେ ଡାକିଲେ ଜହ୍ନ ମାମୁଁ। ବାବୁରେ, ଖାଲି ସେତିକି ନୁହେଁ।
ଆଉ କେତେ?
ଜଗନ୍ନାଥ ନାରାୟଣ ହସିଲେ, କହିଲେ, ଲକ୍ଷ୍ମୀ, କ୍ଷୀର ସାଗରରୁ ବାହାରିଛ, ତମ ଭାଇ ହେଲା ଜଗତର ମାମୁଁ, ତମେ ହେଲ ଜଗତର ମା, ତମ ଗର୍ଭରୁ ପିଲାଟା ଜନ୍ମ ହବନି।
ନା ନା।
ଆଉ ଦ୍ୱିତୀୟ ବର କଣ ମାଗୁଛ?
ମାଗୁଛି।
ଲକ୍ଷ୍ମୀ ହସିଲେ, କହିଲେ, ପ୍ରଭୁ, ଇଏ ଦୁନିଆରେ ଗୋଟିଏ ନିୟମ ଅଛି।
କୋଉଟା?
ସ୍ୱାମୀ ମରିଗଲେ ତା ସ୍ତ୍ରୀ ବିଧବା ହୁଏ, ହାତର ଶଙ୍ଖା ଭାଙ୍ଗି ଦିଏ, ସୀମନ୍ତର ସିନ୍ଦୁର ଲିଭେଇ ଦିଏ। ଆପଣ କଳି ଯୁଗରେ ମାନବୀୟ ଲୀଳା କରିବେ। ଇଏ 14 ବର୍ଷରେ, 12 ବର୍ଷରେ ବା 22 ବର୍ଷରେ ଯେତେବେଳେ ଯୋଡ଼ା ଆଷାଢ଼ ପଡ଼ିବ, ପ୍ରଭୁ ଜଗନ୍ନାଥ ତୁମେ ଦେହ ଛାଡୁଥିବ, ଏ ଲକ୍ଷ୍ମୀ ବିଧବା ନ ହେବ। ହେ ପ୍ରଭୁ, କଳି ଯୁଗରେ ଜଗନ୍ନାଥ ହୋଇ ଆପଣ ଲୀଳା କଲା ବେଳେ 12 ବର୍ଷରେ, 22 ବର୍ଷରେ, 19 ବର୍ଷରେ ଯେତେବେଳେ ଆଷାଢ଼ରେ ମଳ ମାସ ପଡ଼ିବ, ଯୋଡ଼ା ଆଷାଢ଼ ପଡ଼ିବ, ଆପଣଙ୍କର ନିମ୍ବ ଦାରୁକୁ ଏ ଶରୀରକୁ ପାତାଳି କରିଦେବେ ଦୈତାପତି। ଶରୀରରେ ବ୍ରହ୍ମସ୍ଥାପନ ହେବ, ଦୈତାପତି ଲଣ୍ଡା ହେବେ, ଶୁଦ୍ଧିକ୍ରିୟା କରିବେ। ହେଲେ ମୁଁ ତମ ଅସଲି ଭାରଜା କେବେ ବିଧବା ନ ହେବି ମୋ। ଆଉ ଚାରି ଯୁଗେ ସଧବା ମୁଁ ହୋଇ ରହିଥିବି। ଲକ୍ଷ୍ମୀ କହିଲେ, ମୁଁ କେବେ ବିଧବା ହେବିନି।
ନା।
ଜଗନ୍ନାଥ କହିଲେ, ତଥାସ୍ତୁ। ଜଗନ୍ନାଥ ଦେହ ଛାଡୁଛନ୍ତି, ଲକ୍ଷ୍ମୀ ଠାକୁରାଣୀ ବିଧବା ହେଉନାହାନ୍ତି। ହେ ବାବୁ, ଇଏ ସାତ ଅର୍ଥକୁ ଗଲା ବେଳକୁ ମୋର ଭଟିକା ବି ପଛେଇଯିବ। ଗୁଣୀ ଜ୍ଞାନୀ ପଣ୍ଡିତ ମଣ୍ଡଳୀ ବିଚାର କରିବେ। ଖାଲି ସେତିକି ନୁହେଁ, ଲକ୍ଷ୍ମୀ ସନ୍ତାନ ଜନ୍ମ କରିବାକୁ ସବୁ ମା ଚାହାନ୍ତି। ଇଏ ଦୁନିଆରେ ଯେତେ ମା ଅଛନ୍ତି, ସବୁ ମା ଚାହାନ୍ତି। ଲକ୍ଷ୍ମୀ ସମୁଦ୍ରରୁ ବାହାରି ଯେତେବେଳେ ଉପରକୁ ଉଠି ଯାଉଛନ୍ତି, ସାର୍, ପଣ୍ଡିତ ମାନେ ବିଚାର କରିବେ, ଗୋଟେ ଗାଈ ପଡି ଯାଉଛି, ଗଡି ଯାଉଛି, କଷ୍ଟ ପାଉଛି।
ଆଜ୍ଞା ଆଜ୍ଞା
ଲକ୍ଷ୍ମୀ ଚାହିଁଲେ, ଲକ୍ଷ୍ମୀ ଚାହିଁଲେ, ଦେଖିଲେ ଗାଈ ଗୋଟେ ବାଛୁରୀଟାକୁ ଜନ୍ମ ଦଉଛି, ଛାଟି ପିଟି ହଉଛି, ଗାଈ ଜିଭକୁ କାମୁଡି ଦଉଛି, ପ୍ରାଣାନ୍ତକ କଷ୍ଟ ପାଉଛି।
ଭାରି କଷ୍ଟ। ଭାରି କଷ୍ଟ ପାଉଛି।
ଲକ୍ଷ୍ମୀ ସେଇଠି ମା ଚର୍ଷଣୀକୁ ପଚାରିଲେ। ଚର୍ଷଣୀ କିଏ?
କିଏ ଚଷଣି କିଏ?
ବରୁଣଙ୍କର ସ୍ତ୍ରୀ ହେଲେ ଚର୍ଷଣୀ। ଲକ୍ଷ୍ମୀ ପଚାରିଲେ, ମା, ଏ ଜିନିଷଟା କଣ?
ଓ ଇଏ ପରା ଜନ୍ମ।
ଚର୍ଷଣୀ କହିଲେ, ମାଲୋ, ଦୁନିଆରେ ସବୁଠୁ ବଡ କଷ୍ଟ ହଉଛି ପିଲା ଜନ୍ମ କରିବା। ଦୁନିଆରେ ଯେତେ କଷ୍ଟ ଅଛି, ସବୁଠୁ ବଡ କଷ୍ଟ ହଉଛି ପିଲା ଜନ୍ମ କରିବା।
ପିଲା ଜନ୍ମ କରିବା।
60,000 କଙ୍କଡା ବିଛା ଏକା ବେଳକେ କାମୁଡ଼ିଲେ ଯେତିକି କଷ୍ଟ ହୁଏ, ମାଟିଏ ପିଲା ଜନ୍ମ କଲେ ତାଠାରୁ ଅଧିକା କଷ୍ଟ ହୁଏ। ଗୁଣୀ ଜ୍ଞାନୀ ପଣ୍ଡିତ ମଣ୍ଡଳୀ ବିଚାର କରିବେ। ଏବେ ଆଉ ମା ମାନେ ସେ କଷ୍ଟ ସହିବାକୁ ରାଜି ନାହାନ୍ତି।
ନା ନା ନା।
ପିଲାଟା ଯୋଉ ମାସରେ ଜନ୍ମ ହବାର ଅଛି, ତା 4-5 ଦିନ ପୂର୍ବରୁ ସିଜରିଆନ ହେଇଯାଉଛି। ପେଟ ଚିରା ହେଇକିରି ପେଟରୁ ପିଲା ପୁଅ ଝିଅ ବାହାର କରିଦଉଛନ୍ତି। ହୁଏତ ଲକ୍ଷ୍ମୀ ମା ସେଦିନ ବୁଝିପାରିଲେନି, କହିଲେ, ଦୁନିଆର ବଡ କଷ୍ଟ ମୁଁ ପାଇବିନି, ଇଏ ଗର୍ଭ କଷ୍ଟ ମତେ ନ ମିଳୁ।
ନା, ନା।
ଜଗନ୍ନାଥଙ୍କୁ ବର ମାଗିଲେ, ମୁଁ କେବେ ଛୁଆ ଜନ୍ମ କରିବିନି। ଜଗନ୍ନାଥ କହିଲେ, ତଥାସ୍ତୁ। ପରେ ଭାବିଲେ, ଜଗତ ଯାକ ସିନା ମୋର ଛୁଆ, ମୋ ସମସ୍ତଙ୍କର ମା, ହେଲେ ମୋ ଗର୍ଭରୁ ଗୋଟିଏ ପିଲା ଜନ୍ମ ହେଲେନି। ପରେ ବହୁତ ଦୁଃଖ ପ୍ରକାଶ କଲେ। ତେଣୁ ବୁଦ୍ଧି ବିଚାରି କାର୍ଯ୍ୟ କଲେ।
ପ୍ରମାଦନ ପଡ଼ଇ ଭାବେ।